ତ ଦିବ୍ୟ ଆତ୍ମସ୍ୱରୂପ ମା ଭଉଣୀମାନେ, ଭାଇମାନେ, ଆଜି ସତସଙ୍ଗର ଏହି ପବିତ୍ର ପାବନ ଅବସରରେ ଭଗବାନଙ୍କୁ ଆମେ କାହିଁକି ପାଇପାରୁନି ସେ ବିଷୟରେ ଆଲୋଚନା କରିକିରି 2 ଦିନ କାଳ ଆମେ ଲାଗିଛେ ଏବଂ ତାର ଗୋଟିଏ ମାତ୍ର ନିର୍ଯାସ ବାହାରିଲା ଯେ ପ୍ରକୃତରେ ଭଗବାନ ଅଛନ୍ତି, ଜୀବାତ୍ମା ଅଛନ୍ତି, ପରମାତ୍ମା ଅଛନ୍ତି, ଜୀବାତ୍ମା ଅଛନ୍ତି, ସଂସାର ବି ଅଛି, କିନ୍ତୁ ଜୀବାତ୍ମା ଓ ପରମାତ୍ମାଙ୍କର ମିଳନ ଏଥିପାଇଁ ହେଇପାରୁନି ଯେ ମଝିରେ ଅହଙ୍କାରର ଦିବାର ରହିଛି। ଏଇ କଥା ଆମେ ଆଲୋଚନା କରି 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 ଯାଉଥିଲେ ଏବଂ ପ୍ରକୃତ କଥା ଯେ କିଛି ଉଦାହରଣ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନଙ୍କଠୁ ଆମକୁ ମିଳିଲା ବିନମ୍ରତା ଏବଂ ସହିଷ୍ଣୁତା ତଥା ନିରହଙ୍କାରତାର କେମିତି ଜୀବନ ବିତେଇ ପାରିବା। କିଛି ଉଦାହରଣ ମିଳିଲା ହନୁମାନ ଜୀଙ୍କଠୁ ଏବଂ କିଛି ଉଦାହରଣ ବିଭିନ୍ନ ପ୍ରକାର ଯୋଉ ମହାପୁରୁଷ ମାନଙ୍କଠୁ ବି କିଛି କିଛି ଆମକୁ ପ୍ରାପ୍ତ ହେଲା। ତ ସବୁଠୁ ବଡ ଜିନିଷ ହଉଛି ଅହଙ୍କାରକୁ ଦୂର ନ କଲା ପର୍ଯ୍ୟନ୍ତ ଭଗବାନ ଆମ ପାଖକୁ ଆସିଲେ ବି ଆମେ ଅନୁଭବ କରିପାରିବାନି। କାହିଁକି ନା ଆମର ସେ କେବଳ ଭାବନାରେ, ଭକ୍ତର ଭାବନାରେ ହିଁ ସେ ବାନ୍ଧି ହୁଅନ୍ତି, ଭାବନା ସହିତ ହିଁ ତାଙ୍କର ସମ୍ପର୍କ, ଆଉ କିଛି ବି ସମ୍ପର୍କ ନୁହଁ। ତ ତେଣୁ କରିକିରି ଭାବ ମେ ବିଦ୍ୟତେ ହେ ଦେବା। ତେଣୁକରି କୁହାଗଲା କଣ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ନା ନାଇଁ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତି ପାଇଁ କଳେବର ଦଶ ମୂରତି ଧରି। ଗୋବିନ୍ଦ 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 ଗୋବିନ୍ଦ। ଭକ୍ତ କୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଗୋବିନ୍ଦ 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 ବୋଲରେ ଗୋବିନ୍ଦ, ଗୋବିନ୍ଦ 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 ସର୍ବେ ବୋଲ ଗୋବିନ୍ଦ। ସମସ୍ତେ ବୋଲିବେ। ଭକ୍ତ ଦେଖାଇଲା ସ୍ତମ୍ଭକୁ ଶମ୍ଭୁ ଦେଲ ଉଚିତ, ନୃତ୍ୟର କୃତ୍ୟ ବସୁଚତେ ଭାଗେ ଦୀନ ଅଚ୍ୟୁତ। ଗୋବିନ୍ଦ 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 ବୋଲରେ ଗୋବିନ୍ଦ, ଗୋବିନ୍ଦ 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 ବୋଲରେ ଗୋବିନ୍ଦ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଏ ବିଷୟରେ ଆଉ ଆପଣମାନଙ୍କୁ ବେଶୀ କିଛି କହିବା ଦରକାର ନାହିଁ, ନାଇଁ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାର ହୃଦ ସିଏ ତୋ ହୃଦ ଚନ୍ଦନରେ, ଊଣା କର ନାହିଁ ମନ। ହେ ପ୍ରଭୁ, ଆଜି କି 7 ଦିନ ହେଲା ଆମେ ସତ୍ସଙ୍ଗ ଶୁଣିବାକୁ ଆସୁଛୁ। ପ୍ରବକ୍ତା ମହୋଦୟ ବାରମ୍ବାର ଛୋଟ ପିଲାଙ୍କୁ ଠକିଲା ଭଳିଆ କହୁଛନ୍ତି, ଆଜି ନାହିଁ କାଲିକି ମୁଁ ଭଗବାନଙ୍କ ବିଷୟରେ କହିବି, ଭଗବାନ କିଏ, କୋଉଠି ଅଛନ୍ତି, କାଲିକି ନାହିଁ କାଲି କହିବି, କାଲିକି ନାହିଁ କାଲି କହିବି। ଆମେ ସବୁବେଳେ ଦୌଡ଼ି ଦୌଡ଼ି ଆସୁଛୁ ପ୍ରଭୁ। ସଂଖ୍ୟା ଶେଷରେ କହିଲେ ସଂଖ୍ୟା ପୁରା ଭରପୁର ହେଇଯିବା ଦରକାର, ପୁରା ଶହ ଶହ ବ୍ୟକ୍ତି ଆମେ ପୁରା ଭରପୁର ବି ହେଇଗଲୁ ପ୍ରଭୁ, ଭାବ ବି ଅଛି ପ୍ରଭୁ, ତ କାହିଁକି ଆଉ ଅବହେଳା କରୁଛନ୍ତି ପ୍ରଭୁ, ଟିକେ ଦର୍ଶନ ଦିଅନ୍ତୁ ନା। ହେ ଅନ୍ତର୍ୟାମୀ ମେରେ କବ ଦର୍ଶନ ଦୋଗେ ବୋଲୋ, ହେ ଅନ୍ତର୍ୟାମୀ ମେରେ କବ ଦର୍ଶନ ଦୋଗେ ବୋଲୋ, ହେ ଅନ୍ତର୍ୟାମୀ ମେରେ କବ ଦର୍ଶନ ଦୋଗେ। इसके बदले में प्रभु जी मेरे तन मन धन सब ले लो, अंतर्यामी मेरे कब दर्शन दोगे बोलो, हे अंतर्यामी मेरे कब दर्शन दोगे बोलो। हे प्रभु, हे अंतर्निवासी ଭଗବାନ ମୋର, କେବେ ଆଉ ଦର୍ଶନ ଦେବେ, କେବେ ଆପଣଙ୍କ ବିଷୟରେ ଆମେ ବୁଝିବୁ ପ୍ରଭୁ?
ପୂଜ୍ୟ ଗୁରୁଦେବ ଲେଖିଛନ୍ତି ନା, ପ୍ରଭୁ ଈଶ୍ୱର କିଏ, କୋଉଠି ଅଛନ୍ତି, ତାଙ୍କର ସ୍ୱରୂପ କଣ? ତେଣୁକରି ପ୍ରଭୁ ଶୀଘ୍ର ଟିକେ ସେଇ କଥାକୁ, ସେଇ ବିଚାରକୁ, ସେଇ ଭାବକୁ ଆମେ ଗ୍ରହଣ କରିବା ପାଇଁ ଛଟପଟ ହଉଛୁ ପ୍ରଭୁ। ତ ଭଗବାନ ଆମର କହିଲେ, ଗୁରୁଦେବ କହିଲେ କି ବେଟା ଆଉ ଟିକେ ରହିଯା ବେଟା। ନା କଣ? ନା ପ୍ରକୃତରେ ମୁଁ କାହିଁକି ଆସୁନି ବା ମୁଁ କାହିଁକି ଭଗବାନଙ୍କ ବିଷୟରେ କହୁନି ଜାଣିଛ ବେଟା? ନା କଣ ପ୍ରଭୁ? ନା ଏଥିପାଇଁ ଯେ କଣ ନା ପ୍ରକୃତରେ ଭକ୍ତି ଆହୁରି ସିଦ୍ଧି ହେଇନି, ଭକ୍ତିର ସାଧନା ଦୃଢ ହେଇନି, ସେଥିପାଇଁ ମୁଁ ଭକ୍ତି ବିଷୟରେ ବା ଭଗବାନଙ୍କର ବିଷୟରେ, ଈଶ୍ୱର କେଉଁଠି ଅଛନ୍ତି, ତାଙ୍କର ସ୍ୱରୂପ କଣ, ସେଇ ବିଷୟରେ ମୁଁ ଚର୍ଚ୍ଚା ବି କରିପାରୁନି। ଯେମିତିକି ମା ମାନେ ଛୋଟ ପିଲାଙ୍କୁ, ମାନେ ଜଣେ ମତେ ପ୍ରଶ୍ନ କଲା, ଆପଣ ବି ମଝିରେ ମଝିରେ ଭାବୁଥିବେ ଯେ କଣ ସାର୍ 3 ଦିନ ହେଲା ଆମକୁ ଖାଲି ଛୋଟ ପିଲାଙ୍କ ଭଳିଆ ଭୁଆ ବୁଲଉଛନ୍ତି, ଯେ ଯୋଉ ଗୁରୁଦେବ ଲେଖିଛନ୍ତି ଗ୍ରନ୍ଥ 1000 ପୃଷ୍ଠାର, ତ ଜଣେ ସେ ଗ୍ରନ୍ଥ ନେଇ ଆସିବେ ଟିକେ। 1000 ପୃଷ୍ଠାର ଯୋଉ ଗ୍ରନ୍ଥ, ସେଇ ଗ୍ରନ୍ଥ ଈଶ୍ୱର ଅଛନ୍ତି କି କେଉଁଠି, କିପରି, ତାଙ୍କର ସ୍ୱରୂପ କଣ, ତ ସେଇ କଥା କହିବେ କହିବେ କରିକିରି 3 ଦିନ ହେଲାଣି ଭାଇ ସାର୍ ମୋର କାହିଁକି କହୁନାହାନ୍ତି? ତ ନ କହିବାର ଗୋଟେ କାରଣ ବି ଅଛି। କାହିଁକି ନା ସେଇ ଯୋଉ ଗ୍ରନ୍ଥ ପ୍ରତି, ସେଇ ଯୋଉ ବିଚାର ପ୍ରତି ଆହୁରି ଭିତରେ ସ୍ପୃହା ବଢୁ, ଭୋକ ବଢୁ, କ୍ଷୁଧା ବଢୁ, ଛଟପଟ ହେଇଯାଆନ୍ତୁ ସମସ୍ତେ। ଅତି ଭୋକ ହବ ନା ତ ଖାଇବାରେ ଯୋଉ ମଜା ଅଛି ନା ମା ଭଉଣୀ ମାନେ, ଖାଦ୍ୟ ଦ୍ରବ୍ୟରେ ସେତିକି ମଜା ନଥାଏ। ତେଣୁକରି ଭଗବାନ ଆମର କହିଲେ କଣ ନା ଭକ୍ତି ପୁରା ଦୃଢ ହବା ଦରକାର। ଭକ୍ତିରେ ଦୃଢତା ନ ଆସିଲେ ଭଗବାନଙ୍କ ବିଷୟରେ କହିଲେ ବି କିଛି ଫାଇଦା ହବନି। ତେଣୁକରି ପ୍ରକୃତରେ ଈଶ୍ୱର କିଏ, ତାଙ୍କର ସ୍ୱରୂପ କଣ, ତାଙ୍କର ବିରାଟ ରୂପକୁ ଆମେ ବର୍ଣ୍ଣନା କରିବା, ଗୁରୁଦେବଙ୍କର କଥା ଅମୃତ ମାଧ୍ୟମରେ ଶୁଣିବା ସତ କଥା, କିନ୍ତୁ ଧ୍ୟାନ ଦିଅନ୍ତୁ ଭକ୍ତିରେ ଦୃଢତା ଆସିବା ଦରକାର, ନହେଲେ ସେଇ ବିଷୟରେ ଜାଣିକରି ବି କିଛି ଫାଇଦା ହବନି ମା ଭଉଣୀ ମାନେ ଭାଇମାନେ। ଭକ୍ତିରେ କଣ ଦୃଢତା? ଭକ୍ତିରେ ୟା ଦୃଢତା ଯେମିତି କି ଆପଣମାନେ କହିବେ କି ଶୀଘ୍ର କାହିଁକି କହୁନାହାନ୍ତି, ସେଇ ବିଷୟରେ କହିଦେଲେ ଆମେ ଜାଣିପାରିବୁ, କିଛି ବଡ କଥା ନାହିଁ, ବଡ ପିଲା ହେଇଗଲୁଣୁ। ନାଇଁ ନାଇଁ, ଯେମିତିକି ଦେଖନ୍ତୁ, ଶ୍ରୀକୃଷ୍ଣ ଭଗବାନଙ୍କୁ କିଛି ବ୍ୟକ୍ତି ମତେ ଆସିକି ପ୍ରଶ୍ନ ପଚାରିଲେ, କହିଲେ ପ୍ରବଚନ ଛଳରେ, ପ୍ରବଚନରେ କହୁ କହୁ ଶ୍ରୀକୃଷ୍ଣ ଭଗବାନଙ୍କ ବିଷୟରେ ମୁଁ କିଛି ଆଲୋଚନା କୋଉଠି ଗୋଟେ କରୁଥିଲି, ଠିଆ ହେଇକରି ଦଳେ ଯୁବକ ପିଲାମାନେ ପଚାରିଲେ ଯେ ସାର୍, ନା ହଁ କଣ ହେଲା? ନା ଆମ ବାପା ଆଜି ଗାଳି କଲେ ସାର୍। କାହିଁକି ଭାଇ? ନାଇଁ ଗୋଟେ ଯୁବତୀ କନ୍ୟା, ଗୋଟେ ଝିଅ ପଛରେ ମୁଁ ଗୋଡଉଥିଲି ତ। ଆଉ ଆପଣମାନଙ୍କୁ ବି କହିବାରେ ମତେ ଲଜ୍ଜା ଲାଗୁନି, କାରଣ ଇଏ ସାଧାରଣ ହେଇଗଲା, କୋଉ ବଡ କଥା, ଆଜିକାଲି ଏଇଟା ଅଶ୍ଳୀଳରେ ଯାଉନି। ଆଉ ପଛରେ ଗୋଡଉଥିଲି, ହୁଇସିଲି ମାରୁଥିଲି, ପଛରେ ପଛରେ ଗୋଡଉଥିଲି ତ ବାପା ଆମର ଦେଖିଦେଲେ, ତେଣୁକରି ଠୋକିରି ଚାପଡ଼ା ପାଡ଼ିକିରି କାନ ମୋଡ଼ିକି ଘରକୁ ଆସିଲେ, ଘରେ ଦିଟା ଲାତ ପକେଇଲେ ସାର୍। ନା ହଁ ଭଲ କଲେ ବେଟା, ମୁଁ ଥିଲେ ଆଉ ଦିଟା ଲାତ ଫ୍ରିରେ ଦେଇଥାନ୍ତି। ନା କଣ ସାର୍ ଏମିତି କେମିତି କହିଲେ ଆପଣ ଗୋଟେ ଯୁବକ ହେଇକିରି? ନା ଯୁବକ ହେଲେ କଣ ହେଲା, ମୋର ଦେହ ସିନା ଯୁବକ, କିନ୍ତୁ ମନ ପରିପକ୍ୱ ହେଇଗଲାଣି, ବୁଢା କୌଣସି 20 ମାନେ 70 ବର୍ଷର ବୁଢାଠୁ ବି କମ ନାହିଁ, ପରିପକ୍ୱ ବିଚାର ଶାନ୍ତ ହେଇଗଲାଣି, କାମନା ବାସନାରୁ ଧୀରେ ଧୀରେ ଦୂରେଇ ଗଲେଣି। କହ ବର୍ତ୍ତମାନ କଣ ପ୍ରୋବ୍ଲେମ କଣ, what is your problem, କଣ ତୋର ସମସ୍ୟା କଣ ଭାଇ? ନା ସାର୍ ଆପଣ ଯୋଉ କୃଷ୍ଣଙ୍କ ବିଷୟରେ କହୁନଥିଲେ ନା? ହଁ ହଁ, ତାଙ୍କ ବିଷୟରେ ଜାଣିଛନ୍ତି ନା? ନା କିଛି କିଛି ଜାଣିଛି ବୋଲି ତ କହୁଛି ନା ଭାଗବତରେ ଇତ୍ୟାଦି। ସିଏ ଗୋଟେ ଯୁବକ ଥିଲେ ନା? ହଁ ପକ୍କା ଏକ ନମ୍ବର ଯୁବକ ଥିଲେ। ସୁନ୍ଦରିଆ ବି ହେଇକି ଥିଲେ ନା? ହଁ ହଁ କହୁନୁ। ନା ଆଜ୍ଞା ସିଏ 16 ସହସ୍ର ଝିଅ ମାନଙ୍କ ସହିତ ସବୁବେଳେ ଖେଳୁଥିଲେ, ବୁଲୁଥିଲେ, ନାଟ କୀର୍ତ୍ତନ କରୁଥିଲେ, କେଳି କରୁଥିଲେ ଆଜ୍ଞା। ତାଙ୍କ ବିଷୟରେ କିଏ କିଛି କହୁନି, ସିଏ ପୁଣି କଲେ ପୁଣି ଲୀଳା, ଆଉ ଆମେ କହିଲେ ପୁଣି ଆହୁରି କଣ କଣ ସବୁ ଗୁଡାକ କହିଲେ କି ସାର୍ ଆମକୁ ଟିକେ ବୁଝାନ୍ତୁ, ଭଗବାନ ନିଜେ ହେଇକିରି ଯୁବକ ଅବସ୍ଥାରେ 16 ସହସ୍ର ଯୁବତୀଙ୍କ ସହିତ ରାସଲୀଳା କରୁଛନ୍ତି, ଆମେ ଗୋଟିଏ ଯୁବତୀଙ୍କ ପଛରେ ଗୋଡେଇଲେ ଆମର ପୁଣି ଭୁଲ ହେଇଗଲା। ଏଇଆ କହିକିରି ବାପା ମୋର ଠକି ଚାପଡ଼ା ମାରିଦେଲେ ସାର୍। ମୁଁ କହିଲି ଭଲ ହେଲା ଭାଇ ମୋର। ନା କଣ ସାର୍ ଇଏ କେମିତିଆ ଆପଣଙ୍କର ବିଚାର, ମତେ ଟିକେ ବୁଝାନ୍ତୁ ଯେ ଶ୍ରୀକୃଷ୍ଣ କେମିତି କଲେ ସେଇଟା ଆଦର୍ଶ ହେଇଯାଉଛି, ଆମେ କହିଲେ କେମିତି ସେଇଟା ପାପ ହେଇଯାଉଛି। ମୁଁ କହିଲି ମୁଁ ବୁଝେଇ ପାରିବିନି। ନା ଆପଣ ଜାଣିନଥିବେ। ମୁଁ କହିଲି ମୁଁ ଜାଣିଛି, କିନ୍ତୁ ତମକୁ ମୁଁ ବୁଝେଇ ପାରିବିନି। ନା କେମିତି ବୁଝେଇ ପାରିବେନି? ନା ତମେ ବୁଝିପାରିବନି ଭାଇ ମୋର। ନା ରେ ଆମେ BA MA ପାଠ ପଢିଛୁ, ବୁଝିପାରିବୁନୁ କେମିତି, ଏତେ ବଡ ହେଲୁଣୁ 22 ବର୍ଷର ବୟସର। ନା ନା ବୁଝିପାରିବନି। ଯେମିତି କି ଛୋଟ କୁନି ଛୁଆ କହୁଥିଲି ନା ମୁଁ ତ ଖେଳୁ ଖେଳୁ ଜଣେ ପଚାରିଲା 5 ବର୍ଷର ଛୁଆକୁ ଯେ ଆରେ ଧନ, ତୁ କାର ପିଲା, କାର ଛୁଆ? କହିଲା ମୋର ବାପାର ପିଲା। କହିଲେ କି ଭଲ ଭାବରେ ଯାଇ ପଚାରିକି ଆସେ କାର ପିଲା। ବାପାଙ୍କୁ ଆସିକି ପଚାରିଲା, ବାବା ବାବା ମୁଁ କାର ପିଲା, କାର ଛୁଆ? କହିଲେ କି ଆରେ ଧନ, ତୁ ମୋର ଛୁଆ। ଦୌଡ଼ିଗଲା, କହିଲା କି ମୁଁ ବାପାର ପିଲା। କହିଲେ କି ତୁ ବାପାର ପିଲା ନା ମାର ପିଲା, ଭଲ ହିଁ ଯାଇକିରି କ୍ଲିୟରେନ୍ସ ସାର୍ଟିଫିକେଟ ଆଣେ ପଚାରିକିରି। ଦୌଡ଼ିକିରି ଗଲା, ମା ମା ମୁଁ କାର ପିଲା ମା? ନା ଆରେ ଧନ, ଆଜି ଏମିତି କଣ ପଚାରୁଛୁ, ତୁ ମୋର ବେଟା, ମୋର ମୋର ବିଲକୁଲ ମୋର ମୋର ସନ୍ତାନ ତୁ। ତାପରେ ଆଉଥରେ ଆସିକିରି କହିଲା କି ମୁଁ ମାର ପିଲା। ତ ଆଉ ଥରେ ଦୌଡ଼ିକି ପଳେଇ ଆସିଲା, ବାପାଙ୍କୁ ପଚାରିଲା, ବାବା ମୁଁ କାର ପିଲା? ନା ତୁ ମୋର ପିଲା। ମା କହିଲା ତୁ କାର ପିଲା? ନା ମୋର ପିଲା। ବାପା କହିଲା ମୋର ପିଲା, ମା କହିଲା ମୋର ପିଲା, ବାପା କହିଲା ମୋର ପିଲା, ମା କହିଲା ମୋର ପିଲା। ତ ବର୍ତ୍ତମାନ ପିଲା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା, ପ୍ରକୃତରେ ମୁଁ ଦି ଜଣ ଯାକର କେମିତି ପିଲା ହେଲି ମତେ ବର୍ତ୍ତମାନ ବୁଝାଅ। ଧ୍ୟାନ ଦିଅନ୍ତୁ ଭାଇ ଭଉଣୀ ମାନେ ମୋର। ଛୋଟ କଅଁଳିଆ ବର୍ତ୍ତମାନ ଶିଶୁ 5 ବର୍ଷର, ସିଏ ଅଝଟ କରିକି ବାବା ବାବା ମୁଁ କାର ପିଲା ଠିକ ସେ କୁହ ବାବା, ନହେଲେ ପାଗଳ ହେଇଯିବି ବାବା, ମା ମୁଁ କାର ପିଲା କୁହ ମା, ମୁଁ ଦି ଜଣ ଯାକର ପିଲା କେମିତି ହେଲି ମତେ ଆଜି ବୁଝାଅ। ଆପଣ ଏଇଠି କୁହନ୍ତୁ ବାପା ମା ମାନେ, ଛୋଟ କଅଁଳିଆ ପିଲାକୁ, ଶିଶୁକୁ, ଯିଏକି ନିର୍ମାୟା ନିର୍ମୋହ ଆଉ କଣ ନିଷ୍କାମ, କାମ କଣ ଜାଣିନି, କାମନା ବାସନା ରହିତ ଏଭଳିଆ କଅଁଳିଆ ଶିଶୁକୁ କେମିତି ଆପଣମାନେ ବୁଝେଇବେ ଯେ ପ୍ରକୃତରେ ଆମ ଦି ଜଣ ଯାକର ତୁ ସନ୍ତାନ, ଦି ଜଣ ଯାକର କାମର କ୍ରୀଡ଼ାରୁ ଅର୍ଥାତ ଦି ଜଣ ଯାକର ମିଳନରୁ ତୋର ଜନ୍ମ ହେଇଛି ରେ ଧନ, ଏମିତି କେମିତି ବୁଝେଇବେ? କାମ ଶାସ୍ତ୍ରକୁ କେମିତି ତାକୁ ବୁଝେଇ ଦେବେ? ଆପଣ ବୁଝେଇ ପାରିବେ କିଏ? ତ ମୁଁ କହିଲି ଭାଇ ମୋର, ଯେମିତି କି ଛୋଟ ପିଲାଙ୍କୁ ତାଙ୍କୁ ବୁଝେଇ ହବନି ଯେ ଦି ଜଣ ଯାକର ସନ୍ତାନ କେମିତି ଆଜି ହେଲା ସିଏ, ସେମିତି ମୁଁ ବି ତମକୁ ବୁଝେଇ ପାରିବିନି କୃଷ୍ଣ କେମିତି ଏସବୁ କଲେ ବି ନିର୍ଲିପ୍ତ ଯୋଗେଶ୍ୱର ବ୍ରହ୍ମଚାରୀ ସିଏ, ସେ କଥା ମୁଁ ବୁଝେଇ ପାରିବିନି। ଯମୁନା ତଟରେ ଗୋପୀମାନେ କିଛି ଥାଳିରେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ବ୍ୟଞ୍ଜନ ତିଆରି କରିକିରି ବଢିଆ ସୁନ୍ଦର ଭାବରେ କାର୍ତ୍ତିକ ମାସ ବୋଲି ଭାବି ବ୍ରାହ୍ମଣକୁ କାର୍ତ୍ତିକ ମାସରେ ଭୋଜନ ଦେଲେ ଲାଭ ନା, ବହୁତ ଖୁସି ହୁଅନ୍ତି ସେମାନେ, ଆଶୀର୍ବାଦ ଦିଅନ୍ତି। ତା ବୋଲି ମତେ ସବୁ ଡାକିକି ଦିଅନ୍ତୁ ବୋଲି କହୁନି ଆଜ୍ଞା। ହଁ, ତ ତେଣୁ କରିକି ବଢିଆ ସୁନ୍ଦର ସଜେଇକିରି ଦୁର୍ବାସା ଋଷି ଯମୁନାର ଆର ପାରରେ ସିଏ ତପସ୍ୟାରତ ଅଛନ୍ତି। ତ ତେଣୁ କରିକିରି ସବୁ ଗୋପୀମାନେ ଅର୍ଥାତ ଗୋପପୁରରୁ ଗୋପୀମାନେ ଥାଳିରେ ସବୁ ବିଭିନ୍ନ ପ୍ରକାର ଘଟଣା ଧରିକିରି ଗଲେ। କହିଲେ କି ଆଜି ଆମେ ଯମୁନା ଆର ପାରରେ ଥିବା ଦୁର୍ବାସା ମୁନିଙ୍କୁ, ଋଷିଙ୍କୁ, ବ୍ରାହ୍ମଣଙ୍କୁ କିଛି ପ୍ରସାଦ ସେବନ କରିକି ଆସିବା, ବହୁତ ପୁଣ୍ୟ ମିଳିବ। ଏହା ଭାବିକିରି କହିଲେ ତ ଗଲେ। ତ ଯମୁନାର କୂଳରେ ଯାଇକି ପହଞ୍ଚିଲା ପରେ ଯମୁନା ପୁରା ପାଣି ଆଣ୍ଠିଏ ଥିଲା, ତ ପୁରା ଲବାଲବ ହେଇଛି, ଭରପୁର ହେଇଛି। ବର୍ତ୍ତମାନ ବଡ ମୁସ୍କିଲରେ ପଡିଗଲେ, ଯମୁନାର ଆରପାରକୁ କେମିତି ଯିବେ? ଦେଖିଲେ ସାଙ୍ଗେ ସାଙ୍ଗେ କହ୍ନୈୟାଲାଲ ଗୋଟେ ଗଛ ଉପରେ ରହିକିରି ମୁରଲୀ ବାଦନ କରୁଛନ୍ତି। ତ କହିଲେ କି ଏ କାହ୍ନା ତଳକୁ ଆସ। ଡେଇଁ ପଡିଲେ। କଣ ହେଲା, କାହିଁକି ମତେ ଡାକିଲ? ସେଦିନ ତ ଦହି ହାଣ୍ଡି ଭାଙ୍ଗିଦେଲି ବୋଲି ଏତେ କଥା ମତେ କହିଥିଲ, ଯାଇକିରି ମୋର ମାମାଙ୍କୁ ଯାଇକି କହିଦେଲ, ମୁଁ ଆଜି ତମ କଥା କିଛି ଶୁଣିବିନି। ନା ନାଇଁ, ଶୁଣ ଶୁଣ ଶୁଣ, ଟିକେ ଶୁଣ, ଆଜି ଶେଷ ଦିନ ନା, ଟିକେ ଶୁଣିଦେ। ତ ହଁ, କଣ ହେଲା କୁହ। ନା ଆଚ୍ଛା କାହ୍ନା, ଇଏ ଆମେ ଏତେ କଷ୍ଟରେ ସବୁ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରିକି ଆଣିଛୁ, ଭୋଜନ ପ୍ରସାଦ ତିଆରି କରି ଆଣିଛୁ, ବ୍ରାହ୍ମଣ ବିଚରା ଆର ପାରେ ରହିକି ତପସ୍ୟାରତ ଅଛନ୍ତି, କିଛି ଖାଇନାହାନ୍ତି, ମୁଠାଟେ କିଛି ପ୍ରେମରେ ଖୁଆଇବା ପାଇଁ ଆସିଛୁ, କିନ୍ତୁ ଜଳ ଭର୍ତ୍ତି ହେଇଯିବା ଯୋଗୁଁ ଯମୁନାରେ ଆମେ ଯାଇପାରୁନୁ, କେମିତି ଯିବା, କିଛି ଉପାୟ କହିପାରିବ ତୁମେ? କହିଲେ କି ଆରେ ଗୋଟେ କାମ କର, ଠିକ ଅଛି, ସମସ୍ତେ ଥାଳିକୁ ତଳେ ରଖ, ହାତ ଯୋଡ଼ି ଦିଅ। ଆପଣମାନେ ବି ହାତ ଯୋଡ଼ି ଦିଅନ୍ତୁ, ଟିକେ ହାତ ଯୋଡ଼ି ଦିଅ, ଆଉ ମୁଁ ଯାହା କହୁଛି ସମସ୍ତେ ଦୋହରାଅ, ଆପଣମାନେ ବି କୁହନ୍ତୁ ସମସ୍ତେ, ଯମୁନା ମା ଯମୁନା ମା। ମତେ ହିଁ ଶୁଭୁନି, ଯମୁନା ମା ଆଉ କୁଆଡେ ଶୁଭିବ? ଯମୁନା ମା ଯମୁନା ମା। ଯଦି ଦୁର୍ବାସା ଋଷି ଘାସ ଛଡା ଦୁବ ଘାସ ଛଡା ଜୀବନରେ କେବେ ବି କିଛି ଖାଇନାହାନ୍ତି। ଧ୍ୟାନ ଦିଅନ୍ତୁ, ପ୍ରକୃତରେ ସେ କିଛି ଖାଇନାହାନ୍ତି ବୋଲି ତ ଯାଇକିରି ଖୁଆଉଛନ୍ତି ଯାଇକିରି। କିନ୍ତୁ କୃଷ୍ଣ କହିଲେ କି ନାଇଁ ନାଇଁ, ସେଇ ପ୍ରାର୍ଥନା କରନି, ବର୍ତ୍ତମାନ ଏଇ ପ୍ରାର୍ଥନା କର। ହାତ ଯୋଡ଼, ପୁଣି ଥରେ ହାତ ଯୋଡ଼ି ଦିଅ, କୁହ ଯମୁନା ମା, ଯମୁନା ମା, ଯଦି କହ୍ନେଇଆ ଆମର, ଜୋରରେ, ଯଦି କହ୍ନେଇଆ ଆମର ଜୀବନ କାଳ ଭିତରେ କୌଣସି ଯୁବତୀ କନ୍ୟାଙ୍କୁ ଦୁର୍ବ୍ୟବହାର କରିନି, ସମ୍ପୂର୍ଣ୍ଣ ବ୍ରହ୍ମଚାରୀ, ତେବେ ଦୁଇ ଭାଗ ହେଇଯାଅ। ହସିଲେ ଆଜ୍ଞା ମାନେ ସବୁ, କହିଲେ କି ଆରେ କହ୍ନେଇଆ, ତୁ କେବେ ଆମର ଶାଢୀ ଝିକି ଦଉଛୁ, କେତେବେଳେ ଚୁଟି ଝିକି ଦଉଛୁ, କେତେ ପ୍ରକାର ବାରମ୍ବାର ବାରମ୍ବାର ଆମକୁ ଆଘାତ ଦଉଛୁ, ଆମ ସହିତ ରାସ ଲୀଳା କରୁଛୁ, କ୍ରୀଡ଼ା କରୁଛୁ, ଗାଧେଇଲା ବେଳେ ବସ୍ତ୍ର ଗୁଡାକ ନେଇଯାଉଛୁ, ଆମେ ଉଲଗ୍ନ ହେଇକି ଛଟପଟ ହଉଛୁ ପାଣିରେ ବୁଡିକିରି, କେତେ ପ୍ରକାର ତୁ ଆମକୁ ହଇରାଣ କରୁଛୁ। ତୁ ନିଜେ କହୁଛୁ ଯେ ଯଦି ବ୍ରହ୍ମଚାରୀ ହେଇଥିବେ କୃଷ୍ଣ, ଆଉ କେବେ କୋଉ ଝିଅକୁ ବୋହୂକୁ କେବେ ଆଖିରେ ବି ଦେଖିନଥିବେ, ତେବେ ଦି ଭାଗ ହେଇଯାଏ। ତ ମିଛ କଥା ଗୁଡାକ। ତାପରେ କହିଲେ ଏଣେ ହାତ ଯୋଡ଼ିକିରି କୁହ, କୁହ ଯମୁନା ମା, ଯମୁନା ମା, ଯଦି ଶ୍ରୀକୃଷ୍ଣ ଆମର ଯଦି ଜୀବନ କାଳ ଭିତରେ କୌଣସି ଝିଅ ବୋହୂଙ୍କୁ ଆଖି ଉଠେଇକି ଦେଖିନଥିବେ, ବ୍ରହ୍ମଚାରୀ ହେଇଥିବେ, ତେବେ କୁଳୁ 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 ହେଇକି ଦୁଇ ଧାର ହେଇଯାଉ, ଅର୍ଥାତ ଭାଗ ବାଣ୍ଟି ଯାଉ, ଆମକୁ ରାସ୍ତା ମିଳିଯାଉ। ସତୁ ସତ କୁଳୁ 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 ହେଇକି ହୁଳୁହୁଳି କରତାଳି ବାଜିଲା। ଯମୁନା ମା ଦୁଇ ଭାଗ ହେଇଗଲେ। ବୋଲେ ଯମୁନା ମୈୟା କି। ଦୁଇ ଭାଗ ହେଇଗଲା ମା ମାନେ ଚମକି ପଡ଼ିଲେ ଗୋପୀ ମାନେ, ଆରେ ଆରେ ଆରେ, ଏ ତ ବଡ ଆଶ୍ଚର୍ଯ୍ୟର କଥା, ଏମିତି ଘଟଣା କେମିତି ଘଟିଲା? ହଉ ପଛେ ବୁଝିବି ତୋ କଥା, କଣ ଗୋଟେ ତନ୍ତ୍ର ମନ୍ତ୍ର କରିଦେଇଥିବୁ, ହଉ ମାୟାଧାରୀ ତୁ କଣ ଗୋଟେ କରିଥିବୁ, ଆଉ ଚାଲ ଆଗ ଯାଇ ଖୁଏଇକି ଆସିବା। ଗଲେ ଯାଇକିରି ଆରପାରକୁ ଗଲେ ତ ବସିକିରି ଗୁରୁଦେବଙ୍କୁ ଅର୍ଥାତ ଋଷି ବରଙ୍କୁ ପାଖରେ ବସିକିରି ସୁନ୍ଦର ଭାବରେ ଖୁଏଇଲେ। କହିଲେ ଗୁରୁଦେବ, ବ୍ରାହ୍ମଣ ମହୋଦୟ, ପ୍ରସାଦ ଆଣିଛୁ ବଡ କଷ୍ଟରେ, ବଡ ପ୍ରେମରେ, ରାମ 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 କରିକି ରୋଷେଇ କରିଛୁ, ଆପଣ ପ୍ରେମରେ ଗ୍ରହଣ କରନ୍ତୁ ଗୁରୁଦେବ। ଧ୍ୟାନ ଦିଅନ୍ତୁ ମା ମାନେ, ଯାହାକୁ ଯୋଉ ଅତିଥି ହଉ କିମ୍ବା ଘରେ ପତି ବି ହୁଅନ୍ତୁ, ପୁତ୍ର ହୁଅନ୍ତୁ, ବାଢି ଦଉଛନ୍ତି ଆପଣମାନେ, କିନ୍ତୁ ଫଟିକିରି ଉଠିକି ବି ପଳଉଛନ୍ତି। ସେମିତି କେବେ କରିବେନି, ପାଖରେ ରହିବେ। ପତି ଦେବତା ଆସିଲେ ନା ଆଲଟ କରି କରି ବିଛଣାରେ ଆଉ ଟିକେ କିଛି ଦେବି, ଆଉ ଟିକେ ଦେବି, ଏ ଯାହା ଖାଇବାର ଅଛି ଗୋଟେ ଥର ଦେଇଦେଲି, ଆଉ ବାରମ୍ବାର ମାଗିଲେ ମୁଁ ତମର ଚପରାସି ନାହିଁ, ଦେଇପାରିବିନି, ହେଲା ଯାହା ଗିଳିବାର ଅଛି ଗିଳି ଦିଅ। ଏମିତି କେବେ କହିବେନି ମା ମାନେ। ଯେତେବେଳେ ଆସୁଛନ୍ତି ନା, ଅର୍ଥାତ ଅଫିସରୁ ଆସୁଛନ୍ତି, କାର୍ଯ୍ୟାଳୟରୁ କିମ୍ବା ଆସୁଛନ୍ତି ସେ ଦୋକାନରୁ ବ୍ୟବସାୟ ସାରିକିରି ନା, ପ୍ରେମରେ ଗୋଡ଼ ହାତ ଧୋଇବା ପାଇଁ ତାଙ୍କୁ ଜଳ ଦିଅନ୍ତୁ, ନିଜ ହାତରେ ପ୍ରଣିତ କାନ୍ଧରେ ପୋଛି ଦିଅନ୍ତୁ, ମୁହଁରେ ଟିକେ ପୋଛି ଦିଅନ୍ତୁ, ଛୋଟ ପିଲାଙ୍କୁ ସେବା କଲା ଭଳିଆ ମା ହେଇଯାଆନ୍ତୁ ସେଇ ସମୟ ପାଇଁ। ଆଉ କୁହନ୍ତୁ ବସନ୍ତୁ, ବର୍ତ୍ତମାନ ତାଙ୍କୁ ଆସନରେ ବସାନ୍ତୁ ଏବଂ ପାଖରେ ବସିକି ଅଳ୍ପ ଅଳ୍ପ ଦିଅନ୍ତୁ, ଆଉ ଟିକେ ଦେବି, ଆଉ ଟିକେ ଦେବି, ଟିକେ ଖାଉନ, ସେଇଟା ଟିକେ ଦିଅ, ସେଇଟା ଟିକେ ଖାଅ, ଏମିତି ବାରମ୍ବାର ପୋଛି ଦିଅନ୍ତୁ। ଦେହରେ ଝାଳ ଫୁଟିଥିବ ନା, ପୋଛି ଦିଅନ୍ତୁ ଲୁଗାରେ, ବାରମ୍ବାର ଆଲର୍ଟ କରିକି ଦେବି ଦେବିକିରି ମଧୁର କଥା କହିକି ଖୁଆନ୍ତୁ ନା, ପତି ଦେବତା ବି ଖୁସି ହେଇଯିବେ। ଓହୋ, ଖାଲି ସେତିକି ନାହିଁ, ପିଲାମାନଙ୍କୁ ବି ସେମିତି କରନ୍ତୁ। କାହିଁକି ଜାଣିଛନ୍ତି ନା, ମନେ ନ ତୃପ୍ତି ନ ଚ ଭୋଜନେ ନ। ସତ କଥା କହିବି, ଆଜି ଟମାଟୋ କାଟି ସାରିଥିଲି, ଲାଉ ମାନେ ଆଉ ଯାହା ପଳେଇବା ପରିବା ଥିଲା କାଟି ସାରିଥିଲି, ଗୋଟେ ପାଣିରେ ବି ବସେଇ ଦେଇଥିଲି। ବସେଇକିରି ମୁଁ ଡାଲମା କରିବାକୁ ଅଧା ସିଝିଛି। ଦିଦି ଆମର ମା ବୋଲିକି ଭାବନା ମୋର ଅଛି, ଖାଲି ଦିଦି ବୋଲି ନାଁରେ ଖାଲି ଡାକୁଛି। ସାଙ୍ଗେ ସାଙ୍ଗେ ଫୋନ କଲେ, ଦିଦି ଆଉ କାହିଁକି ଦିଦା ବି ମାନେ ତାଙ୍କର ପତି ଦେବତା ଆମର ସନ୍ତୋଷ ଭାଇ ବି ଫୋନ କଲେ, ଭାଇ ନାଇଁ ନାଇଁ ପଳେଇ ଆସନ୍ତୁ, ଆମେ ଟିକେ ମିଶିକିରି ଖାଇବା, ପଳେଇ ଆସନ୍ତୁ। ମୁଁ ଛାଡ଼ି ଦେଇକିରି ମିଛରେ କଲେ ନା କହିଲି ନା ନାଇଁ କରିନି ବୋଲିକି ମିଛରେ କହିଦେଲି ମା ମାନେ, କାହିଁକି ନା ମତେ ଏଇ ପ୍ରେମ ଖାଇବା ପାଇଁ ବଡ ଇଚ୍ଛା। ଓ କି ଟିକେ ପ୍ରେମରେ କେମିତି ଡାକି ଦଉ, ପ୍ରେମରେ ଦଉ, କଣ ଦଉଛି ସେଥିରେ ବିଶେଷତା ନାହିଁ, ସିଏ କେମିତି କୋଉ ଭାବରେ ଡାକୁଛି ପ୍ରେମରେ, ସେଇଟା ହଉଛି ବିଶେଷତା। ଆଉ ପ୍ରକୃତରେ ଏମାନଙ୍କୁ କିଛି କହିନି, ପ୍ରବଚନରେ କହିଦେଲି, କଣ ଭାବିଥିବେ କାହାଣୀ। ସବୁ ଡାଲମା ଅଧା ସିଝାଇକି ଛାଡ଼ି ଦେଇକି ମୁଁ ଦୌଡ଼ିକି ପଳେଇ ଆସିଲି। ତ ତେଣୁ କରିକିରି ମାନେ ନ ତୃପ୍ତି ନ ଚ ଭୋଜନେ ନ, ଭୋଜନରେ କେତେ ତୃପ୍ତିତା ନଥାଏ, ତୃପ୍ତ ଆନନ୍ଦ ନଥାଏ, ମାନ୍ୟତାରେ ସ୍ନେହରେ ଆନନ୍ଦ ଥାଏ। ମାନେ ନ ତୃପ୍ତି ନ ଚ ଭୋଜନେ ନ ଦାନେନ ପାଣି ନ ଚ କଙ୍କଣେନ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ମାନେ ନ ତୃପ୍ତି ତେନ ଚ ଭୋଜନେନ। ତେଣୁକରି ପାଖରେ ବସିକିରି ସବୁ ଗୋପୀମାନେ ଖୁଏଇଲେ, ଋଷିବର, ଗୁରୁବର, ହେ ବ୍ରାହ୍ମଣ ମହୋଦୟ, ହେ ସନ୍ଥ ମହାତ୍ମା, ଟିକେ ବଡ ଖୁସିରେ ଆମେ ତିଆରି କରି ଆଣିଛୁ, ଟିକେ ଖାଆନ୍ତୁ ନା, ପାଆନ୍ତୁ ନା। ତ ସାଙ୍ଗେ ସାଙ୍ଗେ ସମସ୍ତେ ବସିଲେ ପାଖରେ, ଆଲାଟ କରି କରିକିରି ବାବାଜୀ ମହୋଦୟଙ୍କୁ ଖୁଏଇଲେ। ଅର୍ଥାତ ସିଏ ଖାଉଥାନ୍ତି, ପାଖରେ ବସିକିରି ଆଉ ଟିକେ ଦେବି, ଆଉ ଟିକେ ଦେବି କରିକି ବାଢୁଥାନ୍ତି। ଏକଦମ ଋଷି ବର ଆମର ଅର୍ଥାତ ପେଟେ ପୁରା ପ୍ରସାଦ ସେବନ କଲା ପରେ ଏଉଡ଼ି ମାରିଦେଲେ। ମାରିକିରି ତଥାସ୍ତୁ କହିକିରି ବଡ ସୁନ୍ଦର ଭାବରେ ବରଦାନ ଦେଲେ। ସମସ୍ତେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିକି ଆସିଲା ବେଳେ ପୁଣି ଆଉଥରେ ଯେସାକୁ ତେସା ପୁରା ଜଳ ଲବା ଲବ ହେଇକିରି ଭର୍ତ୍ତି ହେଇଛି ଯମୁନା କୂଳରେ। ଚିନ୍ତାରେ ପଡିଗଲେ ଗୋପୀମାନେ। କହିଲେ କି ମହାରାଜ, ହେ ବାବାଜୀ ମହୋଦୟ, ହେ ଋଷିବର ବ୍ରାହ୍ମଣ ମହୋଦୟ, ବର୍ତ୍ତମାନ ଆମେ କରିବୁ କେମିତି, ଯିବୁ କେମିତି? ଭାବିଲେ ଆରେ ଚେଲା ଭିତରେ ଏତେ ବଢିଆ ଗୁଣ ଅଛି, ଦି ଭାଗ ହେଇଗଲା ତ ଯମୁନା ନଦୀ, ଗୁରୁ ଭିତରେ ତ କିଛି ଥିବ ନା। ଶ୍ରୀକୃଷ୍ଣଙ୍କର ଗୁରୁ ହଉଛନ୍ତି ଦୁର୍ବାସା। କହିଲେ କି ଗୁରୁ ଚେଲା ଭିତରେ ଏଭଳିଆ ପରାକ୍ରମ ଅଛି, ଦି ଭାଗ ହେଇଗଲା, ତ ବର୍ତ୍ତମାନ ଗୁରୁଙ୍କୁ ଟିକେ ପରୀକ୍ଷା କରିବା, ଦେଖିବା ସେ କଣ କରୁଛନ୍ତି। ଗୁରୁଙ୍କୁ କହିଲେ, ହେ ଗୁରୁଦେବ, କଣ କରିବୁ ଗୁରୁଦେବ, ଆମେ କେମିତି ଆର ପାରକୁ ଯିବୁ? ସାଙ୍ଗେ ସାଙ୍ଗେ ଗୁରୁଦେବ କହିଲେ କି ଆଚ୍ଛା ଏଇଟା ଗୋଟେ କଥା, ଆରେ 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 କିଛି ନାହିଁ, ହାତ ଯୋଡ, ସମସ୍ତେ ହାତ ଯୋଡନ୍ତୁ। ହାତ ଯୋଡ଼ିଦେଲେ, ବର୍ତ୍ତମାନ ମୁଁ ଯାହା କହୁଛି ଦୋହରାଅ। ସଖୀ ମାନେ ଗୋପୀ ମାନେ ବି ସମସ୍ତେ ଦୋହରେଇଲେ, ଆମେ ବି ଦୋହରେଇବା। କୁହନ୍ତୁ ଯମୁନା ମା, ଯମୁନା ମା, ମତେ କିଛି ଶୁଭୁନି, ଜୋରରେ ବୋଲନ୍ତୁ। ବଢିଆ ମା ମାନେ ଆମର। ଓହୋ ଠିକ, ଆଉ ଥରେ ଯମୁନା ମା, ଯମୁନା ମା, ଯଦି ଦୁର୍ବାସା ଋଷି ଜୀବନ କାଳ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁବ ଘାସ ଛଡା କିଛି ବି ଖାଇନାହାନ୍ତି, ତେବେ ଯମୁନା ଦୁଇ ଭାଗ ହେଇଯାଉ। ସମସ୍ତେ ହସିଲେ ଆଜ୍ଞା, ତାଳି ଫାଳି ବଜେଇକି, ଆରେ ଆରେ ଦେଖ ଏଇଟା କିମିତିଆ ଗୁରୁ କି ଆଉ, ପେଟେ ଖାଇଲା, ଏବେ ଆଉ ଥରେ କହୁଛି କି ଯଦି ଦୁବ ଘାସ ଛଡା କିଛି ଖାଇନୁ ଦୁଇ ଭାଗ ହେଇଯା, ଏଇଟା ତ ହବନି। ହଉ କହୁଛନ୍ତି ଯେତେବେଳେ ଗୁରୁ ଏମିତି ଚେଲା ତ ଏମିତି କହିଲା ଦୁଇ ଭାଗ ହେଇଗଲା, ଗୁରୁ ଭିତରେ କଣ ଥିବ ଦେଖିବା। ହଉ ହଉ ଚାଲ କୁହ। ସମସ୍ତେ କହିଲେ, କୋଉ କୋଉ ସତ ସତ କୁଳୁ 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 ହେଇକି ଜୋରେ କରତାଳି ହୁଳୁହୁଳି ବାଜିଲା, ଦେବତା ମାନେ ପୁଷ୍ପ ବର୍ଷଣ କଲେ, ଦୁଇ ଭାଗ ହେଲା। ବୋଲେ ଯମୁନା ମୈୟା କି ଦୁଇ ଭାଗ ହେଲା। ମା ମାନେ, ଭାଇ ମାନେ, ଭଉଣୀ ମାନେ ମୋର ଚମକି ପଡିଲେ ଗୋପୀ ମାନେ, ଆଉ ଆସିଗଲେ। ମୁଁ ଆପଣଙ୍କୁ ଏଇଟା କହିବାର ଉଦ୍ଦେଶ୍ୟ ହଉଛି ଯେ ପ୍ରକୃତରେ ଏ ସଂସାରେ କାହୁ ନା କୋ କାହାକୁ କିଏ କିଛି ଦିଏନି କି କାହାଠୁ କିଏ କିଛି ନିଏନି। ଇଏ କେବଳ ବାହାନା, ଇଏ କେବଳ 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 ବାହାନା। ମା ଭଉଣୀ ମାନେ, ଭାଇମାନେ, ଖାଲି ଦବାର ମନୋଭାବକୁ ଆମେ ପରିପ୍ରକଟ କରିଥାଉ, ସାମ୍ନା ବାଲା ନବାର ମନୋଭାବକୁ ପରିପ୍ରକଟ କରିଥାଏ। କିନ୍ତୁ ପ୍ରକୃତରେ ଏଇ ସଂସାରରେ ଅର୍ଥାତ ଭଗବାନ ଯେମିତିକି ସବୁ କନ୍ୟା ମାନଙ୍କର ଗହଣୀରେ, ଗୋପୀମାନଙ୍କର ଗହଣରେ ଥିଲେ ମଧ୍ୟ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ, ସବୁ ଗୋପୀମାନଙ୍କର ସ୍ତ୍ରୀ, ଗୋପୀ ସ୍ତ୍ରୀ, ଗୋପର ସ୍ତ୍ରୀ ମାନଙ୍କର ମେଳରେ ଥାଇକିରି ମଧ୍ୟ ସେ ନିର୍ଲିପ୍ତ, ସିଏ ହଉଛନ୍ତି ନିର୍ଲିପ୍ତ, ଆସକ୍ତ ନୁହନ୍ତି। ଅର୍ଥାତ ସେଇ ଝିଅ, ସେଇ ଯୁବତୀ କନ୍ୟା ଗୁଡାକ ସମସ୍ତେ କିଏ ନା ସେଇ ସେମାନେ ହଉଛନ୍ତି ସମସ୍ତେ ଋଷିମୁନି ହେଇକି ଥିଲେ। ସେମାନେ ଋଷିମୁନି ହେଇକିରି ଥିଲେ। ସେମାନେ ବାରମ୍ବାର ଭଗବାନଙ୍କୁ ପ୍ରେରଣା, ଭଗବାନଙ୍କୁ ପ୍ରାର୍ଥନା କଲା ପରେ ସେମାନେ ସମସ୍ତେ କଣ ନା ଗୋଟେ ଗୋଟେ କନ୍ୟାର ବେଶ ଧାରଣ କରିକିରି, ଯୁବତୀ କନ୍ୟା ଅର୍ଥାତ ଗୋପର ସ୍ତ୍ରୀ ରୂପ ଧାରଣ କରିକି ଆସିଛନ୍ତି। ତ ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଯେ କଣ ନା ସବୁବେଳେ ଭାବନା ଆମର କେମିତି ହେବା ଦରକାର ନା ଦେନେ କୋ କୁଛ ଦାନ ହେ ଲେନେ କୋ ହରିନାମ, ତାରନେ କୋ ହେ ନମ୍ରତା, ଡୋବନ କୋ ଅଭିମାନ କବୀରା, ଡୋବନ କୋ ଅଭିମାନ। ଦେନେ କୋ କୁଛ ଦାନ ହେ, ଦିଅ କିଛି ଦିଅ, ତ କିଛି ଦବା ଆମେ କିଛି। ସଂସାରରେ ଦିଟା ହିଁ ଜିନିଷ ଆମେ କରିବା, ଆଉ ତୃତୀୟ କିଛି ନାହିଁ ଆଜ୍ଞା। କଣ? ଗୋଟେ ଦବା, ଗୋଟେ ନବା। ବ୍ୟବସାୟ ନା, ଭଗବାନ ବି ବ୍ୟବସାୟୀ, ବଡ ଏକ ନମ୍ବର ବେପାରୀ ସିଏ। ହଁ, କିଏ ଯଦି ନ ଜାଣିଛ ମୁଁ କହିଦେଲି ଆଜି।
ସିଏ କିଛି ଦେଲେ ହିଁ କିଛି ସିଏ ଦିଅନ୍ତି, ନହେଲେ କିଛି ଦିଅନ୍ତିନି। ଆପଣମାନେ ଦେଖନ୍ତୁ, ଏତେ ସଂଖ୍ୟାରେ ଏତେ ଭାବ ନେଇକରି ଏଠିକି ମନ୍ଦିରକୁ ଆସିଲେ ବୋଲିକିରି ଭଗବାନ ଆପଣଙ୍କୁ ଅଯାଚିତ ଢଙ୍ଗରେ ସତ୍ସଙ୍ଗ ପ୍ରେମ ବାଣ୍ଟି ଦଉଛନ୍ତି, ସତ୍ସଙ୍ଗର ଜ୍ଞାନ ବାଣ୍ଟି ଦଉଛନ୍ତି। ଆପଣ କହିବେ ନା ଆଜ୍ଞା ଘରେ ବସିବୁ ଆରାମରେ, ଆଉ ବିଭିନ୍ନ ପ୍ରକାର ଟିଭିରେ ନୟନ ମେ ସପନା, ସପନା ମେ ଅପନା, ଅପନା ମେ ଦିଲ ଖୋ ଗୟା ଫିଲ୍ମ ଦେଖିବୁ, କିନ୍ତୁ ଆପଣ ଆମକୁ ସତ୍ସଙ୍ଗ ଦେବେ, ଠୋ ଠାକି ପକେଇଦେବେ, କିଛି ବିଭିନ୍ନ ପ୍ରକାର ଗ୍ରହ ଆପଣଙ୍କୁ ପଠେଇଦେବେ ଘରକୁ। ତେଣୁକରି ନାଇଁ, ଆପଣମାନେ କଷ୍ଟ କରୁଛନ୍ତି ବୋଲିକି ଆପଣଙ୍କୁ ସତ୍ସଙ୍ଗ ମିଳୁଛି। ତେଣୁ ଦେନେ କୋ କୁଛ ଦାନ ହୈ, ଲେନେ କୋ ହରିନାମ। ଦବା ତ ଦବା, କିଛି ଦାନ ଦବ ଏବଂ ନବା ତ ନବା, ଭଗବାନଙ୍କର ନାମ ନବା। ଓମ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। 33 କୋଟି ଦେବତାଙ୍କର ସମାହିତ ହେଇଥିବା ନାମର ଏକତ୍ରୀକରଣର ନାଁ ହେଉଛି ଗାୟତ୍ରୀ ହୁଅନ୍ତୁ କିମ୍ବା କୃଷ୍ଣ ବିଷ୍ଣୁ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ଭଗବାନଙ୍କର ନାମକୁ ସଂକୀର୍ତ୍ତନ କରିବା କଥା। ତେବେ ତାରନେ କୋ ହେ ନମ୍ରତା, ଡୁବନ କୋ ଅଭିମାନ। ଯେତେବେଳେ ଆପଣଙ୍କ ଭିତରେ ନମ୍ରତା ଆସିଲା ନା, ବିନମ୍ରତା, ଦେଖନ୍ତୁ କେତେ ବୟୋଜ୍ୟେଷ୍ଠ ହେଇକିରି ମଧ୍ୟ, କେତେ ଜ୍ଞାନୀ ମାନେ ଆପଣ ମା ମାନେ ମଉସା ମାନେ ହେଇକିରି ମଧ୍ୟ କଥା ଟିକେ ଶୁଣିବେ ବୋଲିକିରି ଭଗବାନଙ୍କର ବିଚାର ପାଇବେ ବୋଲିକିରି ଗୁରୁଦେବଙ୍କର ଦୌଡ଼ିକି ପଳେଇ ଆସୁଛନ୍ତି। ମୁଁ ଦେଖୁଛି ଏତେ ଶ୍ରଦ୍ଧା, ଆଗରୁ ଆସିକି ବସିଥାଉଛନ୍ତି, କେତେବେଳେ ଆସିବେ ପୁଅ ମୋର, କେତେବେଳେ ଆସିବ ଧନ ମୋର, କେତେବେଳେ ଆସିବ, ତାଙ୍କର ମୁଖାର ବିନ୍ଦୁରୁ ଆମେ ଗୁରୁଦେବଙ୍କର ବିଚାର ଶୁଣିବୁ, ଭଗବାନଙ୍କର ବିଚାର ଶୁଣିବୁ। ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ବିନମ୍ରତା। ବିନମ୍ରତା ବିନା ମୂଲ୍ୟରେ ମିଳେ। ଗୁରୁଦେବ ଆମର କହିଛନ୍ତି ବିନା ମାନେ ବିନମ୍ରତା ବିନା ମୂଲ୍ୟରେ ମିଳେ, କିନ୍ତୁ ତା ଦ୍ୱାରା ସବୁ କିଛି କିଣି ହେଇଯାଏ ସଂସାର। କେତେ ସୁନ୍ଦର କଥା, ସବୁ କିଛି କିଣି ହେଇଯାଏ। ଭଗବାନକୁ ବି କିଣିବାର ଆଧାର ହଉଛି ବିନମ୍ରତା, ଭାବ, ପ୍ରେମ, ଆଉ କିଛି ନାହିଁ। ତେଣୁ କରିକିରି ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ସମସ୍ତେ କୀର୍ତ୍ତନ କଲେ, ସମସ୍ତେ ପ୍ରେମରେ କୀର୍ତ୍ତନ କଲେ। ଆଉ ପ୍ରେମରେ କୀର୍ତ୍ତନ କଲା ପରେ, ଅର୍ଥାତ ପ୍ରେମରେ ପ୍ରେମାତୁର ହେଇକିରି ସମସ୍ତେ କୀର୍ତ୍ତନ କଲେ, ହେ ପ୍ରଭୁ ଯୋଉଠି ବି ଅଛ ପ୍ରଭୁ ଜଲ୍ଦି ଆସ, ପ୍ରଭୁ ଜଲ୍ଦି ଆସ, ଏବଂ ଆମେ ଆପଣଙ୍କର ବାରମ୍ବାର ବାରମ୍ବାର କୀର୍ତ୍ତନ କରୁଛୁ ପ୍ରଭୁ, ବର୍ତ୍ତମାନ ଏ ସଂସାରରେ ପାପର ଭାର ବଢିଗଲାଣି, ଶୀଘ୍ର ଆସିଯାଅ ପ୍ରଭୁ ମୋର, ଶୀଘ୍ର ଆସିଯାଆନ୍ତୁ ପ୍ରଭୁ। ଏଇଭଳିଆ ବାରମ୍ବାର ବାରମ୍ବାର କୀର୍ତ୍ତନ କଲା ପରେ ତ ଭଗବାନ ଆଶ୍ୱାସନା ଦେଲେ, ଠିକ ଅଛି ମୁଁ ଆସିବି। ତ ମନୁ ଆଉ ଶତରୂପା 60,000 ବର୍ଷ କାଳ କୀର୍ତ୍ତନ କଲେ, ଭଜନ କଲେ। ଚାଲନ୍ତୁ ଆମେ ବି ଟିକେ କୀର୍ତ୍ତନ କରିଦବା, ପ୍ରେମ ଆସିଯାଉ ଭିତରେ। ଭଜରେ ମନ ମନ ଭଜରେ ରାମ କୃଷ୍ଣ ହରିଙ୍କି, ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ ତରିକି ରେ ତରିକି, ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି, ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି, ଭଜରେ ସମସ୍ତେ ବୋଲିବେ ହରିଙ୍କି, ଭଜରେ ରାମ କୃଷ୍ଣ ହରିଙ୍କି। ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ, ଓହୋ ତରିକି ରେ ତରିକି, ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି, ଭଜରେ ରାମ କୃଷ୍ଣ ହରିଙ୍କି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହୁଳହୁଳି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ହରି ବୋଲ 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 ହରି ବୋଲ। ଭାଇ ଭଗ୍ନୀ ସୁତ ସୁତା କାନ୍ତ ପିତା ମାତା, ଏ ଭାବେ ଭାବେ ଏ ସଂସାର ସାରା ବିଷୟ ବିଷ ସଂଯୁକ୍ତା। ଭକ୍ତି ଗଦା ଘୋରି ପି, ଭକ୍ତି ଗଦା ଘୋରି ପି, ଭକ୍ତି ଗଦା ପି, ଭକ୍ତି ଗଦା ଘୋରି ପି, ତରିକି ରେ ତରିକି ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି ଭଜରେ। ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ ଓ ତାରିକି ରେ ତରିକି ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି ଭଜରେ ରାମ କୃଷ୍ଣ ହରିଙ୍କି। ताली ताली प्रेम से, बहुत बढ़िया। ଭକ୍ତି ଚିତ୍ତେ ଭଗବାନ ନାମରେ ହୁଅ ମଗନ, ଭାବ ଭୟ ବିନାଶନ ଗତି ମୁକ୍ତି ସନ୍ଧାନ। ଭକ୍ତି ଚିତ୍ତେ ଭଗବାନ ନାମରେ ହୁଅ ମଗନ, ଭାବ ଭୟ ବିନାଶନ ଗତି ମୁକ୍ତି ନିଦାନ। ଭୁଲ ନା ପାରିବୁ ସେହି, ଭୁଲ ନା ପାରିବୁ ସେହି, ଭୁଲ ନା ପାରିବୁ ସେହି ନାମ ସ୍ମରି ସ୍ମରି କି ମନ ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି ଭଜ। ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ, ଭଜି ନ ପାରିଲେ ତରିକି ରେ ତରିକି ମନ ଭଜରେ କୃଷ୍ଣ ହରିଙ୍କି ହରିଙ୍କି ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି ଭଜରେ ରାମ କୃଷ୍ଣ ହରି ହରିଙ୍କି ଭଜରେ ରାମ କୃଷ୍ଣ ହରିଙ୍କି ହରିଙ୍କି ଭଜରେ ରାମ କୃଷ୍ଣ ହରିଙ୍କି। ଓମ୍। ତେଣୁ କରିକିରି କଲିୟୁଗ କେବଲ ନାମ ଆଧାରା, ସୁମରି ସୁମରି ନର ଉତରହି ପାର। ତେଣୁ ବାରମ୍ବାର ବାରମ୍ବାର ଭଗବାନଙ୍କର ନାମକୁ, ବାରମ୍ବାର ବାରମ୍ବାର ଗାୟତ୍ରୀ ମାତାଙ୍କର ନାମକୁ, ମନ୍ତ୍ରକୁ ରିପିଟ କଲେ, ଜପ କଲେ କଣ ହବ? ନାମ ଭିତରେ ଥିବା ଭାବ, ଭକ୍ତି, ଭାବନା ଦୃଢ଼ୀଭୂତ ହେଇଯିବ। Repetition is again strength. ବାରମ୍ବାର ବାରମ୍ବାର ରିପିଟ କଲେ ଆମର ଭାବନା ପରିପକ୍ୱ ହେଇଯିବ। ମା ମାନେ ଯେତେବେଳେ ଭାବନା ପରିପକ୍ୱ ହେଇଯିବ ନା, ଆପଣମାନେ ଭଗବାନଙ୍କୁ ବସ ଉଠୁ ବି କରିପାରିବେ। ତ ତେଣୁ ଆଜି ଯେମିତିକି ଉଦାହରଣ ସ୍ୱରୂପ ମାନେ ସବୁ ଋଷିମୁନି ମାନେ ପ୍ରାର୍ଥନା କଲେ ବାରମ୍ବାର, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଆମକୁ ଦର୍ଶନ ଦିଅନ୍ତୁ, ହେ ପ୍ରଭୁ, ଆମକୁ ଦର୍ଶନ ଦିଅନ୍ତୁ, ଆସନ୍ତୁ ପ୍ରଭୁ, ଆପଣ ଅବତରଣ ହୁଅନ୍ତୁ ପ୍ରଭୁ, ଏବଂ ଆପଣ ଆସିଗଲେ ଆମର ସବୁ କଷ୍ଟ ଦୂର ହେଇଯିବ। ବ୍ରଜ କେ ନନ୍ଦଲାଲା ଆଉ ରାଧା ଜି କେ ବାଁସୁରିଆ, सब दुख दूर होगा जब तुझे पा लिया। ଯେତେବେଳେ ତୁ ଆସିଯିବୁ ନା କାହ୍ନା, ଆମର ସବୁ ଦୁଃଖ ହେଇଯିବ। ଯେତେବେଳେ ତୁମେ ଆସିଯିବ ନା ରାମ, ସବୁ ଦୁଃଖ ଦୂର ହେଇଯିବ। ହେ ନରସିଂହ ଭଗବାନ, ଯେତେବେଳେ ଆପଣ ଆସିଯିବେ ନା, ସବୁ ଦୁଃଖ ଦୂର ହେଇଯିବ। ତ ଭକ୍ତ ପ୍ରହ୍ଲାଦଠୁ ଆରମ୍ଭ କରିକି ସମସ୍ତେ, ମୀରାବାଇଠୁ ଆରମ୍ଭ କରିକିରି ସମସ୍ତେ ଭଗବାନଙ୍କୁ ବାରମ୍ବାର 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 ସବୁ ଋଷି ମୁନି ମାନେ ଭକ୍ତମାନେ ଚିତ୍କାର କରନ୍ତି, ପ୍ରଭୁ ବହୁତ ଅନ୍ୟାୟ ଅତ୍ୟାଚାର ଦେଖାଗଲାଣି, ପ୍ରଭୁ ଆପଣ ଆସନ୍ତୁ ନା, ଆମମାନଙ୍କୁ ଉଦ୍ଧାର କରନ୍ତୁ, ଆପଣ ଛଡା ଆମର ଆଉ କିଏ ଅଛି ପ୍ରଭୁ। ଭଗବାନ ଶ୍ରୀରାମ ଭଗବାନ ଆମର ଭଗବାନ ନାରାୟଣ ମୁସ୍କେଇକିରି ହସିଲେ। ପରମାତ୍ମା କହିଲେ କି ଆଚ୍ଛା ଠିକ ଅଛି, ମୁଁ ଯିବି। ତ ଆଉ ଭଗବାନ ଆମର ଅବତରଣ କରିବା ପୂର୍ବରୁ ପ୍ରଥମେ କିଏ ଆସିଲା? ସମସ୍ତେ ପ୍ରାର୍ଥନା କଲେ। ତ ସୁର ସମୂହ ବିନତି କରି ପହୁଞ୍ଚେ ନିଜ ନିଜ ଧାମ, ଜଗ ନିବାସ ପ୍ରଭୁ ପ୍ରଗଟେ ଅଖିଲ ଲୋକ ବିଶ୍ରାମ। ସବୁ ଋଷି ମୁନି ମାନେ, ସାଧୁ ସନ୍ତ ମାନେ, ଦେବତା ମାନେ ସମସ୍ତେ ପ୍ରାର୍ଥନା କଲା ପରେ ଭଗବାନ ଅବତରଣ କରିବା ପାଇଁ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନଉ ନଉ ପ୍ରଥମେ ଜଣେ ଆସିଲା ଆଜ୍ଞା। କିଏ? ତିଥି ମାନଙ୍କର ସମସ୍ତଙ୍କର ଲାଇନ ଲାଗିଗଲା, ପଙ୍କ୍ତିଗତ ଢଙ୍ଗରେ ସମସ୍ତେ ଆସିଲେ ଧାଡି ବାନ୍ଧିକିରି। ପ୍ରଥମ ତିଥି ହଉଛନ୍ତି ପ୍ରତିପଦା। ଧ୍ୟାନ ଦେବେ, ଅହଙ୍କାର ଟିକେ ବି ଥିଲେ ଭଗବାନ ଆସନ୍ତିନି, ତାଙ୍କ ବିଷୟରେ ଜଣାନ୍ତିନି ବି ସିଏ। ଅହଙ୍କାର ଯେତିକି ମାତ୍ରାରେ ଆପଣ ଭିତରୁ ଖାଲି ହେବ, ଭଗବାନ ଆସିବାର ସେତିକି ଆପଣଙ୍କୁ ଗତିବିଧି ଅନୁଭବ ହବ। ତ ଭଗବାନ ଆସିବାର କଥା ଶୁଣି ପ୍ରଥମେ ଆସିଲେ କିଏ? ପ୍ରତିପଦା। କହିଲେ କି ପ୍ରଭୁ ପ୍ରଣାମ ପ୍ରଭୁ। ନା ହଁ, ତମେ କିଏ? ନା ପ୍ରଭୁ ମୁଁ ହଉଛି ପ୍ରତିପଦା, ଆପଣ ଆସିବା ଖବର ପାଇକିରି ମୁଁ ଆସିଛି ପ୍ରଭୁ। ନା ହଁ, କଣ ହେଲା ପ୍ରତିପଦା? ନା ତିଥି ମାନଙ୍କ ଭିତରେ ମୁଁ ହଉଛି ଏକ ନମ୍ବର, ଆଉ ସାରା ସଂସାରରେ ଆପଣ ବି ଭଗବାନ ହଉଛନ୍ତି ଏକ ନମ୍ବର, ତେଣୁକରି ଆପଣ ମୋ ତିଥିରେ ଆସନ୍ତୁ ପ୍ରଭୁ, ତ ଡବଲ ଧମାକା ହବ, ମୁଁ ବି ଏକ ଆପଣ ବି ଏକ ପ୍ରଭୁ, ତେଣୁକରି ଆପଣ ଆସନ୍ତୁ ନା ପ୍ରଭୁ, ମୋର ତିଥିରେ ଜନ୍ମ ନିଅନ୍ତୁ ପ୍ରଭୁ, ପ୍ରକଟ ହୁଅନ୍ତୁ ପ୍ରଭୁ। ଭଗବାନ ମୁସ୍କିକିରି ହସିଦେଲେ, ଆଚ୍ଛା ଆଚ୍ଛା ଠିକ ଅଛି। ତା ପଛକୁ ପୁଣି ଭାଇ ଦ୍ୱିତୀୟା, ଅର୍ଥାତ ଦ୍ୱିତୀୟା ଓଷା, ଦ୍ୱିତୀୟା ତିଥି ଆସିଲା। କହିଲା କି ପ୍ରଭୁ ମୁଁ ହଉଛି ଭାଇ ଦ୍ୱିତୀୟା, ଦ୍ୱିତୀୟା ଓଷା କରନ୍ତି ଘରେ ଘରେ ମା ମାନେ, ତେଣୁ କରିକିରି ଓଡ଼ିଶାରେ ବହୁତ ପ୍ରସିଦ୍ଧ ବି ଏଇଟା, ଆପଣ ସେଇଦିନ ଅବତରଣ ହୁଅନ୍ତୁ ନା ପ୍ରଭୁ ରାମ ରୂପରେ। ତ ଗୋଟେ ଓଷା ଚାଲିଛି, ଆପଣଙ୍କର ଗୋଟେ ଆସିଲେ ବୋଲି ଗୋଟେ ଓଷା ହବ, ଡବଲ ଧମାକା ହବ, ଆପଣ ଆସନ୍ତୁ ପ୍ରଭୁ। ଭଗବାନ ଦେଖିଲେ ଆରେ ଇଏ ବି କହୁଛି ଆସ ବୋଲିକିରି ମୋ ତିଥିରେ, ଇଏ କହୁଛି ମୋ ତିଥିରେ, ଦି ଜଣ ଯାକ ତିଥିରେ ମୁଁ କେମିତି ଅବତରଣ କରିବି, ମୁଁ ତ ଗୋଟେ ନା। ତୃତୀୟ ଆସିଲା, ପ୍ରଭୁ ନାଇଁ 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 ପ୍ରଭୁ, ମୁଁ ହଉଛି ଅକ୍ଷୟ ତୃତୀୟା, ଅକ୍ଷର ବାନା ଆପଣଙ୍କର ବି ଉଡ଼ିବ, ଆପଣ ଅକ୍ଷୟର କୀର୍ତ୍ତି ଉଡ଼ିବ ପ୍ରଭୁ, ଯଶ ଗାନ ହବ ସାରା ସଚରାଚର ଜଗତରେ, ସମସ୍ତେ ଜୟ ଜୟକାର କରିବେ। ତେଣୁ କରିକିରି ମୁଁ ହଉଛି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା, ଆପଣ ମୋର ତୃତୀୟାର ପବିତ୍ର ପାବନ ଅବସରରେ ତିଥିରେ ଆପଣ ଜନ୍ମ ନିଅନ୍ତୁ ପ୍ରଭୁ। ତ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଗୋଟେ ଓଷା ଚାଲିଛି, ଆଉ ଗୋଟେ ଓଷା ଉତ୍ସବ ଚାଲିବ, ତ ଡବଲ ଧମାକା ହବ ପ୍ରଭୁ, ଆସନ୍ତୁ ନା ପ୍ରଭୁ। ଭଗବାନ ମୁସ୍କେଇକିରି ହସିଦେଲେ, କହିଲେ କି ଆଉ ତୁମେ କିଏ? ନା ପ୍ରଭୁ ମୁଁ ହଉଛି ଚତୁର୍ଥୀ ପ୍ରଭୁ, ମୁଁ ହଉଛି ଗଣେଶ ଚତୁର୍ଥୀ ପ୍ରଭୁ। ତ ଚତୁର୍ଥୀ ତିଥି କହିଲା ମୁଁ ହଉଛି ଗଣେଶ ଚତୁର୍ଥୀ। ଗଣେଶ ଭଗବାନ ହଉଛନ୍ତି ଏ ସଂସାର ଯେତେ ସବୁ ଦେବତା ଅଛନ୍ତି ଦେବତା ମାନଙ୍କ ଭିତରେ ଏକ ନମ୍ବର ପୂଜନୀୟ ଅଗ୍ରପୂଜ୍ୟମ। ଆପଣ ବି ସେଇ ଚତୁର୍ଥୀର ପବିତ୍ର ପାବନ ଅବସରରେ ଆସନ୍ତୁ ନା ପ୍ରଭୁ, ଡବଲ ଉତ୍ସବ, ଦିଟା ଉତ୍ସବ ପ୍ରଭୁ, ଆସନ୍ତୁ ନା ପ୍ରଭୁ। ଚତୁର୍ଥୀ ପରେ ପଞ୍ଚମୀ ଆସିଲା, ପ୍ରଭୁ ମୁଁ ହଉଛି ଶ୍ରୀ ପଞ୍ଚମୀ ପ୍ରଭୁ, ମୁଁ ହଉଛି ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ, ମୋର ଋତୁ ଆସିବା କ୍ଷଣି ସବୁ ଶୁଖିଲା ଶୁଷ୍କ ବାତାବରଣ ବି ଓଦା ହେଇଯାଏ, ଗିଲା ଗିଲା ହେଇଯାଏ, ଶୁଷ୍କ ଗଛ ଭିତରେ ବୃକ୍ଷ ଭିତରେ ବି ନୂଆ ନୂଆ କଅଁଳିଆ କଅଁଳିଆ ରଙ୍ଗ ରଙ୍ଗିଲା ଫଳ ଫୁଲ ଭର୍ତ୍ତି ହେଇଯାଏ ପ୍ରଭୁ। ତେଣୁକରି ଆସନ୍ତୁ ନା ପ୍ରଭୁ ବସନ୍ତ ପର୍ବର ପବିତ୍ର ପାବନ ଅବସରରେ ପଞ୍ଚମୀରେ, ତ ଡବଲ ଉତ୍ସବ ହବ, ଦିଟା ଉତ୍ସବ ପ୍ରଭୁ ଆସନ୍ତୁ। ଷଷ୍ଠୀ କହିଲା ମୁଁ ହଉଛି ଶୀତଳ ଷଷ୍ଠୀ ପ୍ରଭୁ। ସେଦିନ ଏଇ ଯୋଉ ମହାକାଳେଶ୍ୱର ଭଗବାନ ଶଙ୍କରଙ୍କର ପାର୍ବତୀଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ ଦିନ, ଆପଣ ବି ଆସନ୍ତୁ ପ୍ରଭୁ, ଦିଟା ଉତ୍ସବ ହବ, ଭଲ ହବ। ସପ୍ତମୀ କହିଲା ମୁଁ ତିଳ ସପ୍ତମୀ, ମାଘ ସପ୍ତମୀ, ଲକ୍ଷ ଲକ୍ଷ ଲୋକ କୋଣାର୍କରେ ଏକାଠି ହଉଛନ୍ତି ଚନ୍ଦ୍ରଭାଗରେ, ତ ଆପଣ ବି ଅବତରଣ କରନ୍ତୁ ପ୍ରଭୁ, ଦିଟା ଉତ୍ସବ ହବ। ଅଷ୍ଟମୀ କହିଲା ନାଇଁ ନାଇଁ ପ୍ରଭୁ, ଏ ସମସ୍ତଙ୍କର କଥା ଶୁଣନ୍ତୁନି, ମୁଁ ହଉଛି ରାଧାଷ୍ଟମୀ, ଏବେ ଅତି କମ ସମୟରେ ଆସିବାକୁ ଯାଉଛି, ତେଣୁକରି ଆପଣ ବି ଆସନ୍ତୁ ନା ପ୍ରଭୁ। ନବମୀ କହିଲା ଠାରିଦେଲା, ମୋ ପାଖରେ କିଛି ନାହିଁ ପ୍ରଭୁ, କାହିଁକି ମିଛ କଥା କହିବି, ଆପଣ ତ ସଚରାଚର ଜଗତର ମାଲିକ। ଦଶମୀ କହିଲା ପ୍ରଭୁ ଆ ପାଖରେ କିଛି ନାହିଁ, ଯାଆନ୍ତୁନି, ମୋ ଆଡ଼େ ଆସନ୍ତୁ ନା। କିଏ ତୁମେ? ଆରେ ମୁଁ ବିଜୟା ଦଶମୀ, ଦଶହରା ଘରେ ଘରେ ଛୁଟି ହେଇକିରି ସମସ୍ତେ ଏତେ ମୌଜ ମସ୍ତି କରୁଛନ୍ତି, ଆପଣ ଜାଣିନାହାନ୍ତି ପ୍ରଭୁ? ନା ଆଚ୍ଛା, ବିଜୟା ଦଶମୀ ମା ଦୁର୍ଗାଙ୍କର ପୂଜା, ତ ଆପଣ ବି ଆସନ୍ତୁ ନା ପ୍ରଭୁ, ଡବଲ ପୂଜା ହବ, ଡବଲ ଉତ୍ସବ ହବ। ଏକାଦଶୀ କହିଲା ପ୍ରଭୁ ମୋ ଦ୍ୱାରା ମୋ କଥା ତ କାହାକୁ କହିବା ଦରକାର ନାହିଁ, ଆପଣ ଜାଣିଥିବେ ଘରେ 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 ଏକାଦଶୀ ସମସ୍ତେ ଜାଣିଛନ୍ତି, ଆପଣ ବି ଆସନ୍ତୁ ନା ପ୍ରଭୁ। ଦ୍ୱାଦଶୀ କହିଲା କି ମୁଁ ମାନେ ଦ୍ୱାଦଶୀ କହିଲା ମୁଁ ବଡ, ତାପରେ ତ୍ରୟୋଦଶୀ କହିଲା ଅନଙ୍ଗ ତ୍ରୟୋଦଶୀ, ସିଏ କହିଲା ଦ୍ୱାଦଶୀ କହିଲା ମୁଁ ବାମନ ଦ୍ୱାଦଶୀ, ତ୍ରୟୋଦଶୀ କହିଲା ମୁଁ ଅନଙ୍ଗ ତ୍ରୟୋଦଶୀ, ଚତୁର୍ଦ୍ଦଶୀ କହିଲା ମୁଁ ଶିବ ଚତୁର୍ଦ୍ଦଶୀ, ଆଉ କହିବା କିଛି ଦରକାର ନାହିଁ। ଆଉ ଅମାବାସ୍ୟା କହିଲା କି ମୁଁ ତ ଆସୁଛି ବାଣ ଢୁଢା, ଜାଣିଛନ୍ତି ଆପଣ ବାଣ ଅମାବାସ୍ୟା, ଆଉ କିଛି କହିବା ଦରକାର ନାହିଁ। ପୂର୍ଣ୍ଣିମା ତ ଛାଡ଼ିଦିଅ, ଏକଦମ ଶରତ ପୂର୍ଣ୍ଣିମା ଅର୍ଥାତ ତାସ ପାଲି ଠୁ ଆରମ୍ଭ କରି ଜୋରେ କରତାଳି ବଜେଇ ଦିଅନ୍ତୁ ପୂର୍ଣ୍ଣିମା ପାଇଁ। ତ ଶରତ ପୂର୍ଣ୍ଣିମା ଆଉ ସେଇଦିନ ଯିଏ ବି ଯାହା ବି କଲେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁକରି ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ହଉ କି ଶରତ ପୂର୍ଣ୍ଣିମା, ତ ପୂର୍ଣ୍ଣିମାଟା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଥାଏ ପ୍ରଭୁ। ତେଣୁକରି ଆପଣ ବି ପୂର୍ଣ୍ଣ, ମୁଁ ବି ପୂର୍ଣ୍ଣ, ଆସନ୍ତୁ ନା ଆମେ ମିଶିକିରି ଧମାକା କରିବା। ତେଣୁ ସମସ୍ତେ ନିଜ ନିଜର ବଡ଼ିମା ବ୍ୟାଖ୍ୟା କଲେ, କହିଲେ ଆମ ଆଡ଼େ ଆସନ୍ତୁ, ଆମର ତିଥିରେ ଆସନ୍ତୁ, ଆମର ତିଥିରେ ଆସନ୍ତୁ। କିନ୍ତୁ ଭଗବାନ ଚୁପଚାପ ହେଇ ବସିଲେ। ସମସ୍ତେ ବସିଛନ୍ତି, ଦେଖିଲେ, କହିଲେ କି ତମେ ଆସ, ଏପଟେ ଆସ। ହଁ ହଁ, ତମେ ନାଇଁ, ସିଆଡ଼େ ଅନାନ୍ତୁନି। ଅର୍ଥାତ ଭଗବାନ କହିଲେ, ହେ ତିଥି ମାନେ ଯୋଉ ଚୁପଚାପ ହେଇକି ମୁହଁକୁ ଆମ୍ବଳି ହେଇକିରି ବସିଛ ନା, ମୋ ପାଖରେ କିଛି ନାହିଁ ବୋଲିକିରି, ନା କିଏ ନା ନବମୀ। ଓହୋ ହୋ, ତେଣୁକରି ହେ ନବମୀ, ତୁମେ ଇଆଡ଼େ ଆସ, ଇଆଡ଼େ ଆସ, ମୁଁ ତମର ତିଥିରେ ଜନ୍ମ ହେବି। ତେଣୁ କରିକିରି କହିଲେ ଭଗବାନ ଆମର, କହିଲେ କି ତମ ପାଖରେ କିଛି ନାହିଁ ନା, ଯାହା ପାଖରେ କିଛି ନାହିଁ ମୁଁ ଆସିଲେ ସିନା କିଛି ଫୁଲ ହବ, ଭରପୁର ହବ। ଯାହା ପାଖରେ ଆଗରୁ ଅହଙ୍କାର ଗୁଡାକ ଭର୍ତ୍ତି ଅଛି, ମୁଁ ତା ପାଖରେ ଆସିକିରି କଣ କରିବି? ତେଣୁକରି ଯିଏ କହିଲା ମୋ ପାଖରେ କିଛି ନାହିଁ ପ୍ରଭୁ, କାହିଁକି ମିଛ କହିବି, ମୋ ପାଖରେ କିଛି ବି ନାହିଁ ପ୍ରଭୁ, ପ୍ରତିଭା କିଛି ବି ନାହିଁ, ତେଣୁକରି ସିଆଡ଼େ ଯାଆନ୍ତୁ, ଆଉ କଣ କରିବି, ମୋର ତ ଦୁର୍ଭାଗ୍ୟ। ତେଣୁକରି ହେ ନବମୀ, ତମ ଭିତରେ କିଛି ନାହିଁ, ଏକଦମ ଶୁଖିଲା ନିର୍ମଳ ସଫା ସୁତୁରା, ଯୋଉଠି ମଇଳା ନାହିଁ, ଏକଦମ ନିଷ୍କପଟ ନିଶ୍ଚଳ, ତମର ମନ ହିଁ ପବିତ୍ର ତିଥି ନବମୀ ତିଥି, ଆସ ଆସ, ମୁଁ ତମର କୋଳରେ ଅର୍ଥାତ ତମର ତିଥିରେ ମୁଁ ଜନ୍ମ ନେବି। ତେଣୁ କରିକି ଭଗବାନ ଅର୍ଥାତ ଜୋରେ ହୁଳହୁଳି କରତାଳି ବାଜିଲା, ପୁଷ୍ପ ବର୍ଷଣ ହେଲା, ଭଗବାନ ଆମର ଅବତରଣ କଲେ। ବୋଲ ସିୟାବଲ ରାମଚନ୍ଦ୍ର ଭଗବାନ କି। ନବମୀ ତିଥି ମଧୁ ମାସ ପୁନୀତା, शुक्ल पक्ष अभिजित हरि प्रीता। राम सिया राम सिया राम जय जय राम, बोलो राम। बहुत बढ़िया, प्रेम से। ओ शीतल मंद शीतल मंद सोरा विवाह हरसित सुर संतन मन चा। राम सिया राम सिया राम जय जय राम, राम सिया राम सिया राम जय जय राम। ओ बन कुसुमित गिरि बन मनियारा, श्रवहि सकल सरितामृत धारा। राम सिया बोलो राम सिया बोलिए। ओ सो अवसर बीरंच जब जाना, ओ चले सकल सुर साजी विमाना। राम सिया राम सिया राम जय जय राम, राम सिया राम सिया राम जय जय राम। सियावर रामचंद्र भगवान की। ଓହୋ, ନବମୀ କହିଲେ, ନବମୀ ତମେ ହିଁ ନିଷ୍କପଟ ନିଶ୍ଚଳ, ତମେ ହିଁ ଏତେ ଅହଙ୍କାର ରହିତ, ଟିକେ ବି ଅହଙ୍କାର ନାହିଁ, ଭାବରେ ଭାବୁକ ହେଇକି ବସିଛ, ନିସ୍ତେଜ ହେଇକିରି କିନ୍ତୁ ବସିଛ, ଭାବୁଛ ମୋର ତ କିଏ ନାହିଁ ପ୍ରଭୁ, କିଏ ଯାର ନାହିଁ ନା ତାର ମୁଁ ଅଛି ବେଟା, କିଛି ବ୍ୟସ୍ତ ହବାର ନାହିଁ। ତ ଏହା କହିକିରି ନବମୀକୁ ଡାକିଲେ। ନବମୀ ତିଥିରେ ହିଁ ଭଗବାନ ଅବତରଣ କଲେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତ ନ୍ୟାରୀ। ଭଗବାନ ଆସିଗଲେ। ତ ଗୁରୁଦେବ ଭଗବାନ ଏଠି କହିବାର ତାତ୍ପର୍ଯ୍ୟ, ରାମାୟଣର ଉଦାହରଣ ଦେବାର ଉଦ୍ଦେଶ୍ୟ ହଉଛି, ଯିଏ ସମ୍ପୂର୍ଣ୍ଣ ନିଷ୍କପଟ ନିଶ୍ଚଳ, ସେଇଠି ହିଁ ଭଗବାନଙ୍କର କରୁଣା ବର୍ଷିଥାଏ, ବରସିଥାଏ କରୁଣା।
ତେଣୁ କରିକି ଆପଣମାନେ ଦେଖିବେ ଯେ ଆପଣଙ୍କୁ କୁହାଯିବ ଗୋଟେ ଢାଳ, ଗୋଟେ କଳସ ନେଇକିରି ଛାତ ଉପରେ ରଖିଦିଅ, ବର୍ଷା ହଉଛି ତ ନିସ୍ତାରେ ପାଣି ତୁଲ ତୁଲ ହେଇକିରି ଭର୍ତ୍ତି ହେଇଯିବ। ଆପଣ ଗଲେ ଛାତ ଉପରେ ରଖିଦେଇକିରି ପଳେଇ ଆସିଲେ, ଅଧଘଣ୍ଟା ଗଲା ପରେ ଜୋରେ ଢି ଢି ବର୍ଷା ହଉଛି, କିନ୍ତୁ ଦେଖିଲେ ଜଳ ଟିକେ ବି ନାହିଁ ଆଜ୍ଞା, ପାଣି ବୁନ୍ଦେ ବି ନାହିଁ। ତାପରେ କହିଲେ କି ଆରେ ଢାଳ ତ ବଢିଆ ଢାଳ, କଣା ବି ନାହିଁ, କିଛି ନାହିଁ, କିନ୍ତୁ ତୁ ପାଣି ବି ବର୍ଷା ହଉଛି ତ କଳସୀରେ ଜଳ କାହିଁକି ରହିଲାନି? ଘଟଣା କଣ ହେଇଥିବ ମା ମାନେ? କଳସୀଟାକୁ ଓଲଟା ରଖିଦେଇଛନ୍ତି, ସିଧା ରଖିନାହାନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ କରିକିରି ସନ୍ମୁଖ ହୋଇ ଯିବ ଜବ ଚାହେ, ଯେତେବେଳେ ସମ୍ମୁଖ ହେଇକିରି ଭଗବାନଙ୍କ ଆଡକୁ, ମା ଗାୟତ୍ରୀଙ୍କ ଆଡକୁ ଜୀବ ଆତ୍ମା ମୁହାଏ ନା, ପ୍ରେମରେ ଆତୁର ହେଇକିରି। ସମ୍ମୁଖ ମାନେ କଣ ଆଜ୍ଞା? ଆପଣ ବଢିଆ ବଢିଆ ବେଣୀ କିରାପିନି ବାନ୍ଧିକିରି ପୁରାପୁରି ବେଣୀ ଫେଣି କରିକି ସୁନ୍ଦର ସ୍ନୋ ପାଉଡର ସ୍ପ୍ରେ କରିକି ବଢିଆ ବଢିଆ ଶାଢୀ ଧୋତି ପ୍ୟାଣ୍ଟ ସାର୍ଟ ସୁଟ ପିନ୍ଧିକି ଆଇବେ, ଆଉ ଗାୟତ୍ରୀ ମାଙ୍କ ଆଗରେ ପୁରା ଠିଆ ହେଇଯିବେ, ଏମିତି ପୁରା ଠିଆ ହେଇଯିବେ। ମା ସେଦିନ କହିଥିଲେ, ବିବେକ ବାବୁ କହିଥିଲେ, ସମ୍ମୁଖ ହୋଇ ସାମ୍ନାରେ ଆସି ଠିଆ ହେଲେ କୃପା ମିଳିବ। ନାଇଁ ନାଇଁ, ଆପଣମାନେ ଘରେ ରୁହନ୍ତୁ କିମ୍ବା ଏଠିକି ଆସନ୍ତୁ, ବଣକୁ ଯାଆନ୍ତୁ କିମ୍ବା ଆଶ୍ରମ ଯାଆନ୍ତୁ, ଗୃହସ୍ଥୀ ହୁଅନ୍ତୁ କିମ୍ବା ସନ୍ନ୍ୟାସୀ ହୁଅନ୍ତୁ, ଟୀକା ଲଗାନ୍ତୁ କିମ୍ବା ନ ଲଗାନ୍ତୁ, ସେଥିରେ କିଛି ବି ଯାଏ ଆସେ ନାହିଁ। ଆପଣଙ୍କର ଭାବନାରେ ଭାବନାକୁ ଉଜ୍ଜଳ କରିଦେବେ, ଭାବନାକୁ ସଫା କରିଦେବେ, ଅହଙ୍କାର ନିରହଙ୍କାର କରିଦେବେ ଧୀରେ ଧୀରେ। ଅହଙ୍କାର ଏତେ ଶୀଘ୍ର ଯିବନି, ଏତେ ଶୀଘ୍ର ଅହଙ୍କାର ଯିବନି। ବଡ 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 ଋଷିମୁନି ମାନଙ୍କର ବି ଅହଙ୍କାର ଯାଏନି। ତ ତେଣୁ ଅହଙ୍କାରକୁ ଧୀରେ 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 ତଳେ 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 ଚାଲିବେ। ତ ଭଗବାନ ଯେତିକି ମାତ୍ରାରେ ଅହଙ୍କାରଠୁ ଦୂରେଇ ଦୂରେଇ ଆପଣ ଯିବେ ନା, ଭଗବାନ ସେତେ ଆପଣଙ୍କୁ ନିକଟ ନିକଟକୁ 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 ଚାଲି ଆସିବେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ନିଜକୁ ସମ୍ପୂର୍ଣ୍ଣ ନିରହଙ୍କାର କରିଦେଲେ ଭଗବାନଙ୍କର କରୁଣା ଧୀରେ ଧୀରେ ଆମ ଉପରେ ବର୍ଷଣ ହବ, ଆଉ ଭଗବାନଙ୍କୁ ଆମେ ଜାଣିପାରିବା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ପରମ।